ଜୁନାଗଡ଼ ଟାଟା ପାୱାର କମ୍ପାନୀଙ୍କ ଦବଙ୍ଗଗିରି। ଟାଟା ପାୱାର କର୍ମଚାରୀମାନଙ୍କ ଦାଦାଗିରି ପାଇଁ ଗୋଲାମୁଣ୍ଡା ଅଞ୍ଚଳରେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗରିବ ଲୋକେ ହଇରାଣ ହରକତ ଶିକାର ହେଉଥିବା ଘଟଣା ଅଭିଯୋଗ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ନିକଟସ୍ଥ କର୍ଲାଗୁଡ଼ା ଗ୍ରାମର ଦେବେନ୍ଦ୍ର ପ୍ରଧାନଙ୍କ ପରିବାରଙ୍କ ଅନୁପସ୍ଥିତିରେ ଜୁନାଗଡ଼ ଟାଟା ପାୱାର କମ୍ପାନୀମାନେ ଅପଷ୍ଟେୟାର କୋଠରୀରେ ସିଡ଼ି ପକାଇ ମିଟର ଓ ୱେୟାର କାଟିବା ସହିତ ଆଲମିରା ଫାଡ଼ି ଦୁଇଟି ସୁନାହାର, ଯାହାର ଓଜନ 5 ଭରି, ଏବଂ ଟଙ୍କା 12,000 ନେଇଛନ୍ତି ବୋଲି ଦେବେନ୍ଦ୍ର ପ୍ରଧାନ ଦଶପୁର ପୋଲିସ ଫାଣ୍ଡିରେ ଅଭିଯୋଗ କରିଛନ୍ତି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତତ୍ସହିତ ଟାଟା କର୍ମଚାରୀ ସିଡ଼ି ପକାଇ ଉପରକୁ ଚଢ଼ିଥିବା ସମୟରେ ଗ୍ରାମର ଦର୍ଶକଙ୍କ ପ୍ରତିକ୍ରିୟା ଦେଇଥିବା ବେଳେ ଦଶପୁର ଫାଣ୍ଡି ଅଧିକାରୀ ବୀରବନ୍ଧୁ ସେଠୀ ତାଙ୍କର ମତଦାନରେ କହିଛନ୍ତି ଯେ ଏଫଆଇଆର୍ ଅନୁସାରେ ଘରର ଅପଷ୍ଟେୟାର ସିଡ଼ି ପକାଇ ମିଟର କାଟିବା ସହିତ ଆଲମିରାରୁ ଦୁଇଟି ସୁନା ହାର ଓ ନଗଦ 12,000 ଟଙ୍କା ଟାଟା ପାୱାର କର୍ମଚାରୀମାନେ ନେଇଛନ୍ତି ବୋଲି ଦେବେନ୍ଦ୍ର ପ୍ରଧାନ ଫାଣ୍ଡିରେ ଏତଲା ଦେଇଛନ୍ତି। ଏତଲା ଅନୁସାରେ କେସ୍ ନମ୍ବର 49/23, 457/380 IPC case ରୁଜୁ କରାଯାଇଛି ବୋଲି ଫାଣ୍ଡି ଅଧିକାରୀ ବୀରବନ୍ଧୁ ସେଠୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ଦେବେନ୍ଦ୍ର ପ୍ରଧାନ ଏବଂ ଗ୍ରାମର ଦୁଇ ଜଣଙ୍କ ଓ ଫାଣ୍ଡି ଅଧିକାରୀଙ୍କ ପ୍ରତିକ୍ରିୟା। ଟାଟା ପାୱାର କର୍ମଚାରୀଙ୍କ କୌଣସି ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବର ମିଳିପାରିଲା ନାହିଁ। କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।